ପେଟ୍ରୋଲିୟମ ପ୍ରଡକ୍ଟ ହ୍ୟାଣ୍ଡଲିଂ କ୍ୟାରିୟର୍ସ ଶ୍ରମିକ ୟୁନିୟନ ତରଫରୁ ସାଧାରଣ ସଭା ଅନୁଷ୍ଠିତ। ପାରାଦୀପ ଅଏଲ୍ ରିଫାଇନାରୀରେ କାମ କରୁଥିବା ଶ୍ରମିକମାନଙ୍କୁ ସଠିକ୍ ମଜୁରୀ ନଦେଇ ଭୁଆଁ ବୁଲାଉଥିବା ଠିକାଦାର କମ୍ପାନୀ କର୍ତ୍ତୃପକ୍ଷ। ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ପାରାଦୀପ ଗଡ଼ ଚୂନଠାରେ ପେଟ୍ରୋଲିୟମ ପ୍ରଡକ୍ଟ ହ୍ୟାଣ୍ଡଲିଂ କ୍ୟାରିୟର୍ସ ଶ୍ରମିକ ୟୁନିୟନ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଯୋଗ ଦେଇଥିଲେ ପାରାଦୀପ ପୋର୍ଟ ୟୁନିୟନର ସାଧାରଣ ସମ୍ପାଦକ ସନାତନ ବେହେରା, ପାରାଦୀପ ଡମ୍ପର ଆସୋସିଏସନର ସଭାପତି ପ୍ରଭାକର ପରିଡ଼ା, ଅଭିମନ୍ୟୁ ବେହେରା, ୟୁକୋ ଜେନେରାଲ ସେକ୍ରେଟାରୀ ରବୀନ୍ଦ୍ର କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ସଭାର ମୁଖ୍ୟ କାରଣ ଥିଲା, ଅଏଲ୍ ରିଫାଇନାରୀରେ ବହୁ ଦିନ ଧରି କାର୍ଯ୍ୟ କରୁଥିବା ଶ୍ରମିକ ଓ ଡ୍ରାଇଭରମାନଙ୍କୁ ସଠିକ୍ ମଜୁରୀ ଦିଆଯାଉଥିବା ବେଳେ ଯଦି କେହି ପ୍ରତିବାଦ କରୁଛି, ତାହେଲେ ତାକୁ ବାହାର କରିଦିଆଯାଉଥିଲା। ଏମିତିକି ପିଏଫ୍ ଓ ଜିପିଏଫ୍ ଏରିୟର ବୋନସ୍ ମଧ୍ୟ ଦିଆଯାଉନଥିଲା। ଶ୍ରମିକମାନେ ନିଜ ପରିବାରକୁ ଆଖି ଆଗରେ ରଖି ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କରୁଥିଲେ। ହେଲେ ଠିକାଦାର କମ୍ପାନୀ କର୍ତ୍ତୃପକ୍ଷ ହଡ଼ପ କରୁଛନ୍ତି ବୋଲି ଶ୍ରମିକମାନଙ୍କ ଟଙ୍କା। ୟୁନିୟନ କର୍ତ୍ତୃପକ୍ଷ କହିବା ଅନୁଯାୟୀ, ଯଦି ବାହାର କରୁଥିବା ଶ୍ରମିକମାନଙ୍କୁ ପୁନରାବୃତ୍ତି ନିଯୁକ୍ତି ନ ଦିଆଯାଏ ଏବଂ ସଠିକ୍ ମଜୁରୀ ପ୍ରଦାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଘନଶ୍ୟାମ ଜେନାଙ୍କ ନେତୃତ୍ୱରେ ବଡ଼ ଧରଣର ଆନ୍ଦୋଳନ କରାଯିବା ସହିତ କମ୍ପାନୀମାନଙ୍କୁ ଠପ୍ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ଦିଲ୍ଲୀପ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଆପଣଙ୍କ ପରିଚୟ?
ପରିଚୟ ଅମର ରାଉଳ।
କ'ଣ ରହିଛି ଆପଣଙ୍କର?
ଆମର ବହୁତ ସମସ୍ୟା ଆଜ୍ଞା ରହିଛି ଯେ ଏଇକି ଯେ ଆମେ 9 ବର୍ଷ 10 ବର୍ଷ ହେଲା ଏଠି ଡ୍ୟୁଟି କଲୁଣୁ ରିଫାଇନାରୀରେ। ରିଫାଇନାରୀ ଆଇସୋଲେଟ୍ ଡ୍ୟୁଟି କରିବା ସତ୍ତ୍ୱେ ଆମର EPF SI କଟା ହେଉନଥିଲା। ଅବିକା 2 ବର୍ଷ ହେଲା ଯେଉଁ କଟା ହେଉଛି, ଆଜି ପର୍ଯ୍ୟନ୍ତ ବି ଆମର କିଛି ଏପର୍ଯ୍ୟନ୍ତ କ୍ଲିଅର ହୋଇନାହିଁ। ଆଉ ଦରମା ବି ଆମର ଠିକ୍ ଠିକଣା ମିଳୁନି। 12 ଘଣ୍ଟା ଖଟୁଛୁ, 8 ଘଣ୍ଟାର ପଇସା ଆମକୁ ଦେଉଛନ୍ତି। ଆମର କଣ୍ଟ୍ରାକ୍ଟର ଦେଉଛି, ଇଏ ନାଇଁ ଏରୋପ୍ଲେନ୍ ଟ୍ରାଭେଲ୍ସ। ଆଉ 12 ଘଣ୍ଟା ଖଟଉଛି, 8 ଘଣ୍ଟାର ପଇସା ଆମକୁ ଦେଉଛି। 31 ଦିନ ଖଟୁଛୁ, 26 ଦିନ ପଇସା ଆମକୁ ଦେଉଛନ୍ତି। ଆଉ ଦରମା ଠିକ୍ ଠିକଣା ଆମକୁ ମିଳୁନାହିଁ।
ମୁଁ ରବୀନ୍ଦ୍ର କୁମାର ନାୟକ, ଜେନେରାଲ ସେକ୍ରେଟାରୀ ଅଫ୍ ଇଫକୋ କର୍ମଚାରୀ ଶ୍ରମିକ ୟୁନିୟନର। ଦେଖନ୍ତୁ, ଆଜି ଯେଉଁ ସଭା ଡକାଯାଇଛି, ସଭା ହେଇଛି ମାନେ ହୋଇଛି, ଏ ହେଉଛି ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ଏମ୍ପ୍ଲୟିଜ୍ କ୍ୟାରିୟର୍ସ ୟୁନିୟନର। ଏ ଅଏଲ୍ ରିଫାଇନାରୀ ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ସଂସ୍ଥା। ଏଠି ଶ୍ରମିକମାନେ ବହୁତ ନିର୍ଯାତିତ ହେଉଛନ୍ତି। ଶ୍ରମିକମାନଙ୍କର ଯେଉଁଟା ଷ୍ଟାଚୁଟାରୀ ସେମାନେ ପାଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ସରକାର, ଗଭର୍ଣ୍ଣମେଣ୍ଟ ମାନେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଭିଜନ୍ ଅଛି, ସେଥିରୁ ଏମାନେ ବଞ୍ଚିତ ରହୁଛନ୍ତି। ଏଠି କିଛି ଦଲାଲ, କିଛି ଠିକାଦାରମାନେ ଏ ଶ୍ରମିକ ଜାତିକୁ, ଶ୍ରମିକ ଭାଇମାନଙ୍କୁ ଶୋଷଣ କରୁଛନ୍ତି ଏବଂ ତାଙ୍କ ପ୍ରାପ୍ୟରୁ ବଞ୍ଚିତ କରୁଛନ୍ତି। ମୁଁ ଆଜି ଏଇ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଏ ଯେଉଁ କୁଶାସନ ଚାଲିଛି, ଏ ଭ୍ରଷ୍ଟାଚାର ଚାଲିଛି, ଏଥିପାଇଁ ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଏଇ ଯଦି ନିବୃତ୍ତ ନ ରହନ୍ତି, ଆଗାମୀ ଦିନରେ ଏଥିପାଇଁ ଶ୍ରମିକ ଜାତି ତା'ର ଉଚିତ ନ୍ୟାୟ ପାଇଁ ଲଢ଼େଇ କରିବ।
ମୋ ନାଁ ହେଉଛି ଅଭିମନ୍ୟୁ ବେହେରା। ମୁଁ Petroleum Products Handling and Carriers Employee ୟୁନିୟନର joint secretary ଭାବରେ କାର୍ଯ୍ୟ କରେ।
ସାଧାରଣ ସଭାର ମୁଖ୍ୟ କାରଣ ହେଉଛି ଆଜି ଏଇଟା ପ୍ରଥମ ବୈଠକ।
ଏ ସଭାର ଆୟୋଜନ ମୁଖ୍ୟ କଥା ଥିଲା ଯେ ଆମେ କିଭଳି ଭାବରେ ଆମର ଯେତିକି ସଭ୍ୟ ଅଛନ୍ତି ତାଙ୍କୁ ଶୃଙ୍ଖଳିତ କରିବୁ ଏବଂ ତାଙ୍କୁ ଡିସିପ୍ଲିନ ଭାବରେ ଆମେ କାର୍ଯ୍ୟ କରିବା ପାଇଁ କହିବୁ ଏବଂ ଯେଉଁଭଳି ଭାବରେ ଏଠି ଅନ୍ୟାୟ ଅତ୍ୟାଚାର କରାଯାଉଛି ଶ୍ରମିକମାନଙ୍କୁ, ଠିକାଦାର ଏବଂ ମ୍ୟାନେଜମେଣ୍ଟ ମିଶି ଯେଉଁଭଳି ଅନ୍ୟାୟ ଅତ୍ୟାଚାର ଭାବରେ ଅତ୍ୟାଚାର କରୁଛନ୍ତି, ଆମେ ସେଥିପାଇଁ ସଜାଗ ରହିବୁ ଏବଂ ଆମର ଏକତା ବଳରେ ଆମେ ଆମର କିଭଳି ପ୍ରାପ୍ୟ ପାଇପାରିବୁ ସେଥିପାଇଁ ସଚେତନ କରିବା ପାଇଁ ଆମେ ଆଜି ଏଠି ସଭା କରିଛୁ।